ନମସ୍କାର, ଜୟ ଜଗନ୍ନାଥ। ଆସନ୍ତୁ ଜାଣିବା ଆଜି କେତେ ଗୁଡ଼ିଏ ପୌରାଣିକ କଥା ଯେ ଭୀଷ୍ମଙ୍କ ଜନ୍ମର ଗୁପ୍ତ କଥା। ଚାଲନ୍ତୁ ଜାଣିବା। ଅତୀତରେ ଗଙ୍ଗା ବସୁମାନେ ସାପ ଓ ଦେବବ୍ରତ, ଭୀଷ୍ମ ସମସ୍ତଙ୍କ କଥା ସହିତ ପୁରା ଏଠି ବୃତ୍ତାନ୍ତ ଅଛି। ଚାଲନ୍ତୁ ଶୁଣିବା। ବସୁମାନଙ୍କର ଅତୀତ ଏବଂ ତାଙ୍କର ଶାପର ମୂଳ କାରଣ। ସୃଷ୍ଟିର ପ୍ରାଚୀନ ଯୁଗରେ ସ୍ୱର୍ଗ ତଳରେ ଗୋଟିଏ ଦିନରେ ଅଷ୍ଟବସୁ ଦେବତା ଶ୍ରେଣୀର ଅମର ଓ ପ୍ରଜ୍ଞାଶୀଳ ଶକ୍ତିଶାଳୀ ଦେବତାମାନେ ନନ୍ଦନକାନନରେ ବିହାର କରୁଥିଲେ। ସେମାନେ ବାୟୁ, ଜ୍ୟୋତି, ଜଳ ଓ ପୃଥିବୀର ଦେବତାମାନଙ୍କର ଅଂଶଭାଗୀ ଅଟନ୍ତି। ଯେତେବେଳେ ସେମାନେ ବନକୁ ବୁଲିବାକୁ ଯାଇଥିଲେ, ସେଠାରେ ବଶିଷ୍ଠ ମୁନିଙ୍କର ଆଶ୍ରମରେ ବସିଥିବା ଅଦ୍ଭୁତ ନନ୍ଦନ ବଛୁଡ଼ା କାମଧେନୁ ଗୋମାତାଙ୍କର ଉପରେ ତାଙ୍କର ଦୃଷ୍ଟି ପଡ଼ିଲା। ଏହି ବଛୁଡ଼ାରେ ଏମିତି ଦିବ୍ୟ ଶକ୍ତି ଥିଲା, ଯାହାକୁ ଦେଖି ପ୍ରଭାସ ଅଷ୍ଟବସୁମାନଙ୍କ ମଧ୍ୟରୁ ଜଣେ ମୋହିତ ହୋଇଗଲେ। ପ୍ରଭାସଙ୍କର ନାରୀ ବି ଏହାକୁ ଦେଖି ମନରେ ଇଚ୍ଛା ଜନ୍ମ ହେଲା। ଏହି ବଛୁଡ଼ା ଯଦି ଆମ ପାଖରେ ଥାନ୍ତା, ତାହେଲେ ଆମର ଆନନ୍ଦ ହୋଇପାରିଥାନ୍ତା। ତାଙ୍କ ଇଚ୍ଛାକୁ ପୂରଣ କରିବାକୁ ପ୍ରଭାସ ଅନ୍ୟ ବସୁମାନଙ୍କୁ କହିବାକୁ ଲାଗିଲେ। ଏବଂ କହିଲେ କି ଏକଥା ମୁନିଙ୍କୁ ଜଣାଇବା ନାହିଁ, କେବଳ ଗୋଟିଏ ବାଛୁଡ଼ା ଅଟେ, ଆମେ ନହେଲେ କାହାକୁ କୌଣସି କ୍ଷତି କରିବା ନାହିଁ। କିନ୍ତୁ ଦେବତା ହେଲେ ମଧ୍ୟ ଚୋରି ପାପ। ଗୋଟିଏ ବାଛୁରୀ ନେଇଗଲେ ସେ ହିଁ ଚୋରି, ଯାହା ବି ହେଲେ ଛୋଟ ଜିନିଷ ହେଉ କି ବଡ଼ ଜିନିଷ ହେଉ, ଚୋରି କଲା ମାନେ ବହୁତ ବଡ଼ ପାପ। ଅଷ୍ଟବସୁମାନେ 7 ଜଣ ନିର୍ଦ୍ଦୋଷ, କେବଳ ପ୍ରଭାସ ଏବଂ ତାଙ୍କ ନାରୀ ଯୋଜନା ଚାଲୁ କରିଥିଲେ। କିନ୍ତୁ ଏଥିରେ ସମସ୍ତେ ସାମିଲ ଥିଲେ। ସମସ୍ତେ ଏକାଠି ଏହି ନିଷ୍ପତ୍ତି ନେଲେ ଓ ମହର୍ଷି ବଶିଷ୍ଠ ତାଙ୍କ ଦିବ୍ୟ ଦୃଷ୍ଟିରେ ସବୁ ଦେଖିଲେ କି କିଏ ଏହି କାର୍ଯ୍ୟ କରିଛି। ସେ କ୍ରୋଧିତ ବଶିଷ୍ଠ ଶପଥ ଦେଲେ ଯେ, ଶପଥ କଲେ କି ଅଷ୍ଟବସୁ ସମସ୍ତେ ମର୍ତ୍ତ୍ୟ ଲୋକରେ ଜନ୍ମ ନେବେ। ତାହା ଯିଏ ପ୍ରକୃତ ଦୋଷୀ ସେ ବହୁଦିନ ଦୁଃଖ ଭୋଗିବ ଓ ମନୁଷ୍ୟ ଶରୀରରେ ରହିବ। ଏତେ ଭୟଙ୍କର ଶାପ ଦେଖି ବସୁମାନେ ବଶିଷ୍ଠଙ୍କ ଚରଣରେ ପଡ଼ି ଭିକ୍ଷା ମାଗିଲେ ଏବଂ ମୁନିବର ଦୟା କରନ୍ତୁ, ଆମ ଦୋଷୀ ହେଉଛୁ, ଦୋଷ କରିଛୁ, କିନ୍ତୁ ନିର୍ଦ୍ଦୋଷ ସାତ ବସୁ କଷ୍ଟ ଭୋଗିବେ କାହିଁକି? ବଶିଷ୍ଠ ତାପରେ ଦୟାକରି ଶାପକୁ ହ୍ରାସ କରିଲେ ଏବଂ ସେ ସାତ ବସୁଙ୍କୁ ନିର୍ଦ୍ଦୋଷରେ ସେମାନେ ମର୍ତ୍ତ୍ୟଲୋକରେ ଜନ୍ମ ନେବେ, କିନ୍ତୁ ଜନ୍ମ ହେବା ସହିତ ସାଙ୍ଗେ ସାଙ୍ଗେ ମରିଯିବେ ଓ ଶାପମୁକ୍ତ ହୋଇଯିବେ। ଯିଏ ପ୍ରଭାସୀ ଦୋଷୀ ପ୍ରଭାସ, ସେ ସେଇଠାରେ ରହିବେ। ତାଙ୍କୁ ଦୀର୍ଘ ମଣିଷ ଜୀବନ ଓ ବେଦନା, ଯୁଦ୍ଧ ଓ କର୍ତ୍ତବ୍ୟରେ ବନ୍ଧୁଆ ହୋଇ ଜୀବନଯାପନ କରିବାକୁ ପଡ଼ିବ। ଏହି ପ୍ରବାସରେ ହେଲେ ଦେବବ୍ରତ ଅର୍ଥାତ୍ ଭୀଷ୍ମ।
ସମସ୍ତ ଘଟଣା ଆରମ୍ଭ ଏଇଠାରେ ହେଲା କି ଗଙ୍ଗା ଦେବୀଙ୍କର ପ୍ରତିଜ୍ଞା, ସାପ ପାଇଁ ମର୍ତ୍ତ୍ୟ ଜନ୍ମ ନିଶ୍ଚିନ୍ତ। କିନ୍ତୁ ବସୁମାନେ ଭାବିଲେ ଆମର ଜନ୍ମଦାତ୍ରୀ କିଏ ହେବେ, ଆମକୁ କିଏ ମୁକ୍ତି କରିବେ? ସେମାନେ ଗଙ୍ଗା ଦେବୀଙ୍କ ପାଖକୁ ଗଲେ ଏବଂ ଗଙ୍ଗା ଦୟାଶୀଳ ଓ ସମ୍ପୂର୍ଣ୍ଣ ବ୍ରହ୍ମାଣ୍ଡକୁ ଜଳର ପୋଷଣ କରନ୍ତି। ତେଣୁ ବସୁମାନେ ନିବେଦନ କଲେ କି ଏହି ପ୍ରବାସ ପରେ ହେଲେ ଦେବବ୍ରତ ଅର୍ଥାତ୍ ଭୀଷ୍ମ। ଦେବବ୍ରତଙ୍କୁ ଗଙ୍ଗା ବିଦ୍ୟା, ଦେବ, ଧର୍ମ, ଯୁଦ୍ଧ, ନୀତି, ଧନୁର୍ବିଦ୍ୟା, ଶାସ୍ତ୍ର ଏବଂ ରାଜଧର୍ମ, ଯୋଗ ତପସ୍ୟା ସବୁ ପ୍ରକାର ଦିବ୍ୟ ଶିକ୍ଷା ଦେଲେ। ସେ ଦେବତାମାନଙ୍କୁ ଆମନ୍ତ୍ରଣ କଲେ ଯେ ବାସୁଦେବ, ନାରାୟଣ, ରୁଦ୍ର, ଋଷିମାନେ ସମସ୍ତେ ଦେବତାଙ୍କୁ ଆଶୀର୍ବାଦ କଲେ। ଦେବତା ସବୁ ଆଶୀର୍ବାଦ ଦେଲେ ଏବଂ ଦ୍ୱିତୀୟ ଶିଶୁ ବିଲୟ, ତୃତୀୟ ବିଲୟ ଏବଂ ଚତୁର୍ଥ, ପଞ୍ଚମ, ଷଷ୍ଠ, ସପ୍ତମ ସମସ୍ତଙ୍କର ଗତି ଏକ। ଏବଂ ଶାନ୍ତନୁ ଭିତରେ କଳା ଯନ୍ତ୍ରଣାରେ ପଡ଼ିଗଲେ, କିନ୍ତୁ ସେ କାହା କହିବାକୁ ପାରିଲେନି, କାରଣ ସର୍ତ୍ତ ଥିଲା ଯେ ଶେଷରେ ଅଷ୍ଟମ ଶିଶୁ ଜନ୍ମ ହେଲେ, ସେ ହେଉଛନ୍ତି ଭୀଷ୍ମ। ଗଙ୍ଗା ସେଠାରୁ ନଦୀକୁ ନେଇଯାଉଥିଲା ବେଳେ ଶାନ୍ତନୁ ସହିପାରିଲେ ନାହିଁ ଏବଂ ସେ ଭାବିଲେ ମର୍ତ୍ତ୍ୟଲୋକର ଅବତାରଣ ଯୋଜନା ଆରମ୍ଭ ହେଲା। ରାଜା ଶାନ୍ତନୁଙ୍କ ସହିତ ଭେଟ ଏବଂ ଦିବ୍ୟ ପ୍ରେମ। ରାଜା ଶାନ୍ତନୁ ହସ୍ତିନାପୁରରେ ପ୍ରଜାତନ୍ତ୍ରୀୟ ରାଜା ତପୋବନରେ ଗୋଟିଏ ଦିନରେ ବିହାର କରୁଥିଲେ। ହଠାତ୍ ସେ ଦେଖିଲେ ଏକ ଅପରୂପା ସୌନ୍ଦର୍ଯ୍ୟ ଚମତ୍କାର ଦୀପ୍ତି, ଯାହାଙ୍କ ମୁଖମଣ୍ଡଳରେ ଆଲୋକିତ ଶୋଭା ପାଉଛି। ସେ ହେଲେ ଗଙ୍ଗା ଦେବୀ ମର୍ତ୍ତ୍ୟ ରୂପରେ ଆବିର୍ଭାବ ହୋଇଥିଲେ। ଶାନ୍ତନୁ ତୁରନ୍ତ ମୋହିତ ହୋଇଗଲେ ଏବଂ ସେ ତାଙ୍କ ବିବାହ ପାଇଁ ତାଙ୍କୁ ଅନୁରୋଧ କଲେ। ଏବଂ ଗଙ୍ଗା କହିଲେ କି ମୁଁ ବିବାହ କରିବି, କିନ୍ତୁ ଏହାର କିଛି ସର୍ତ୍ତ ଅଛି, ତୁମେ କେବେ ମୋ ପଛରେ ପ୍ରଶ୍ନ କରିବ ନାହିଁ। ଏହିପରି ଭାବରେ ଗଙ୍ଗା 7 ଜଣ ପୁତ୍ରଙ୍କୁ ନଦୀରେ ଦାନ କରିଦେଇଥିଲେ ଏବଂ ଅଷ୍ଟମ ପୁତ୍ର ଭୀଷ୍ମ ଅଟନ୍ତି। ଏବଂ ଭୀଷ୍ମ ଜନ୍ମ ବୃତ୍ତାନ୍ତ ଆପଣଙ୍କୁ କେମିତି ଲାଗିଲା? ଯଦି ଆପଣଙ୍କୁ ଭଲ ଲାଗିଥିବ, ଦୟାକରି ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ ସହିତ ଲାଇକ୍, ସେୟାର କରନ୍ତୁ। ଜୟ ଜଗନ୍ନାଥ।